ଭଦ୍ରକ ପୌର ନିର୍ବାଚନରେ ୨୮ ନମ୍ବର ୱାର୍ଡ ରୁ ବିଜେଡି ପ୍ରାର୍ଥୀ ସହିଦ୍ ଖାନ ଘର ଘର ବୁଲି ଜୋରଦାର ପ୍ରଚାର କରୁଥିବା ବେଳେ ୨୮ ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ପାଇଁ ସର୍ବଦା ଉଦ୍ୟମ ଜାରି ରଖିବେ ବୋଲି ୱାର୍ଡବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସହିଦ୍ ଖାନ ନିଜ ସହିତ ଅଧ୍ୟକ୍ଷାଙ୍କ ପାଇଁ ମଧ୍ୟ ପ୍ରଚାର ଜାରି ରଖିଛନ୍ତି।
ଆପଣମାନଙ୍କୁ ନିବେଦନ କରୁଛି ଜୟଯୁକ୍ତ କରିବା ପାଇଁ। ଆଉ ମୁଁ ଯଦି ନିର୍ବାଚିତ ହେଲି, ତାହେଲେ ଆପଣମାନଙ୍କର ଯେଉଁ ଡ୍ରେନେଜ୍ ସମସ୍ୟା, ସ୍ୱାସ୍ଥ୍ୟ, ପରିବେଶ, ଶିକ୍ଷା, ସବୁ ଯେତିକ ଜିନିଷ ଅଛି, ମୋ ଅଧୁରା କାମ ସବୁ ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି ବୋଲି ଚେଷ୍ଟା କରିବି। ଆଉ ଯେଉଁ ସବୁ ଯୋଜନାମାନ ଆସୁଛି, ତାକୁ ମୁଁ ଲୋକଙ୍କ ପାଖକୁ ଠିକ୍ ଓ ଠିକଣା ଜାଗାରେ ପହଞ୍ଚାଇବି ବୋଲି ମୁଁ ନିଜେ ଅନୁଭବ କରୁଛି।
ଏ ୱାର୍ଡ଼ରେ ବହୁତ ଦିନ ହେଲା ବୁଲୁଛି, ଦେଖୁଛି, ବହୁତ କିଛି ସମସ୍ୟା ଅଛି। ମୁଁ ଏ ୱାର୍ଡ଼ବାସୀମାନଙ୍କୁ ଏତିକି ଭିକ୍ଷା ମାଗୁଛି, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ୟାଙ୍କର ବହୁତ କିଛି କାମରେ ଆସିପାରିବି।
ଭାଇ ଭଉଣୀ, ମଉସା ମାଉସୀ, ବୃଦ୍ଧା ବୃଦ୍ଧିଙ୍କ ପାଇଁ ଆଶୀର୍ବାଦ ରହିଛି। ନିଶ୍ଚିତ ଆମ ସବିତା ଦିଦି ଏବଂ ଆମର ସହିଦ ଭାଇ ବହୁ ସଂଖ୍ୟାରେ ଭୋଟ ଜିତି ଆମମାନଙ୍କୁ ଆଗାମୀ ଦିନରେ ଭଲ ବାଟ ଦେଖାଇବେ ଏବଂ ଭଲ ଉନ୍ନତି କାର୍ଯ୍ୟ କରିବେ ବୋଲି 28 ନମ୍ବର ୱାର୍ଡ଼ ବାସିନ୍ଦାଙ୍କର ଯେଉଁ ଦାବି ଥିଲା, ଆଜି ସେ ଦାବି ଆମର ନିଶ୍ଚୟ ଦିନେ ପୂରଣ ହେବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।